ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 2 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଏହାଦ୍ୱାରା ଦେଶ ସାରା 29,000 ମେଡିକାଲରେ ସ୍ୱାସ୍ଥ୍ୟ ସେବା ମିଳିପାରିବ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଉପକୃତ ହେବେ। ଯୋଜନାର ହିତାଧିକାରୀମାନଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ 70 ବର୍ଷ ବୟସରୁ ଅଧିକ ବୟସର ପ୍ରାୟ 23 ଲକ୍ଷ 13 ହଜାର ହିତାଧିକାରୀମାନେ ଅଲଗା ଅଲଗା ଭାବରେ ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାର ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଡାକ୍ତରଖାନା ଏବଂ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ଏହି ମାସରେ 16 ଦିନ ବ୍ୟାଙ୍କ ରହିବ ଛୁଟି। ଜମାରୁ ବ୍ୟାଙ୍କ ଯିବାରେ କରନ୍ତୁ ନାହିଁ ଡେରି। ଏ ମାସରେ ବ୍ୟାଙ୍କ କାମ ପାଇଁ ଗ୍ରାହକମାନେ ହେବେ ହଇରାଣ। ଏପ୍ରିଲ ମାସରେ ଆପଣଙ୍କର ବ୍ୟାଙ୍କ କାମ ରହିଛି କି? ତାହେଲେ ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କର କାମ, କାରଣ ଏପ୍ରିଲ ମାସରେ ଅଧାରୁ ଅଧିକ ଦିନ ବନ୍ଦ ରହିବ ବ୍ୟାଙ୍କ। ଆଉ ଆପଣ ଯଦି ବ୍ୟାଙ୍କର ଛୁଟି ଦିନ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ଆପଣ ବ୍ୟାଙ୍କ କାମ କରିବା ପାଇଁ ଘରୁ ବାହାରି ଯାଇଥିବେ, ହେଲେ ବ୍ୟାଙ୍କରେ ପହଞ୍ଚିବା ପରେ ତାଲା ପଡ଼ିଥିବା ଦେଖିବାକୁ ପାଇବେ। ତେଣୁ ଏଭଳି ପରିସ୍ଥିତିର ସାମ୍ନା କରିବା ପୂର୍ବରୁ ଥରେ ଜାଣି ନିଅନ୍ତୁ ଆରବିଆଇ ଜାରି କରିଥିବା ବ୍ୟାଙ୍କର ଛୁଟି ତାଲିକା ଉପରେ। ଆରବିଆଇ ଛୁଟି ତାଲିକା ଭିତରେ ରବିବାର ସମେତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବି ଆସୁଛି। ଏଥିସହିତ ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପର୍ବକୁ ହିସାବ କଲେ ପ୍ରାୟ ଏ ମାସରେ 30 ଦିନରୁ 16 ଦିନ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କର ଛୁଟି ତାଲିକା ଅନଲାଇନ୍ ମାଧ୍ୟମରେ ଯାଞ୍ଚ କରିହେବ। ଯଦି ଆପଣ ଘରୁ ବ୍ୟାଙ୍କକୁ ବାହାରି ଯାଉଛନ୍ତି, ତେବେ ତା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟି ତାଲିକାଟିକୁ ଯାଞ୍ଚ କରିନିଅନ୍ତୁ। ତେବେ ଆରବିଆଇର ୱେବସାଇଟ୍କୁ ଯାଇ ସେଠାରେ କ୍ଲିକ୍ କରି ଆପଣ ଏପ୍ରିଲ ମାସରେ ପଡ଼ୁଥିବା ସମସ୍ତ ଛୁଟି ବାବଦରେ ଜାଣିପାରିବେ। ନମ୍ବର 3, ଏପ୍ରିଲ 2 ଅର୍ଥାତ୍ ଆଜିଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ, ପ୍ରବେଶ ଉତ୍ସବ ପାଇଁ ଚାଲିଲା ପ୍ରସ୍ତୁତି। ଏପ୍ରିଲ 2 ଅର୍ଥାତ୍ ଆଜିଠାରୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଦିବସଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ନିମନ୍ତେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କ୍ରମରେ ଆଜିଠାରୁ ରାଜ୍ୟର ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକାରେ ନାମ ଲେଖାଯିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଯିବ। ଏଥିପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ପଠାସରିଛି। ନମ୍ବର 4, ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି, ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। ହୀରାକୁଦ ଜଳଭଣ୍ଡାରକୁ କ୍ରମାଗତ ଭାବରେ ଜଳ ପ୍ରବେଶର ମାତ୍ରା କମିଥିବା ବେଳେ ଦେଖୁ ଦେଖୁ 615 ଫୁଟକୁ ଖସି ଆସିଲାଣି ଜଳସ୍ତର। ଗତବର୍ଷ ତୁଳନାରେ ଜଳଭଣ୍ଡାରର ଜଳସ୍ତର ପାଖାପାଖି 3 ଫୁଟ କମିଥିବା ବେଳେ 615.31 ଫୁଟରେ ପହଞ୍ଚିଛି ଜଳସ୍ତର। ଗତବର୍ଷ ଏହି ସମୟରେ 617.73 ଫୁଟ ପାଣି ଥିବା ବେଳେ ଚଳିତ ବର୍ଷର ଜଳସ୍ତର ଦେଖି ଚିନ୍ତାରେ ପଡ଼ିଲେଣି ମହାନଦୀକୁ ଭରସା କରୁଥିବା ଲୋକେ। କାରଣ ଯଦି ଏପ୍ରିଲ ଆରମ୍ଭରୁ ଏଭଳି ସ୍ଥିତି, ତାହେଲେ ଆଗକୁ ସ୍ଥିତି କେତେ ଭୟଙ୍କର ହେବ ତାହା ସ୍ପଷ୍ଟ କରାଯାଉଛି। ନମ୍ବର 5, ବଢ଼ିବ ସିଏନ୍ଜି ପିଏନ୍ଜିର ଦର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଆଗାମୀ ଦିନରେ ପିଏନ୍ଜି ଏବଂ ସିଏନ୍ଜି ଦର ବଢ଼ିବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଦୁଇ ପ୍ରକାର ଗ୍ୟାସ୍ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କଞ୍ଚାମାଲ ଦରରେ ବୃଦ୍ଧି କରିଛନ୍ତି। ନୂଆ ଦର ଏପ୍ରିଲ ମାସରୁ ଲାଗୁ ହୋଇସାରିଛି। ପ୍ରକୃତ କଥା ହେଉଛି, ସରକାର ଆଡମିନିଷ୍ଟ୍ରେଟିଭ ପ୍ରାଇସିଂ ମେକାନିଜିମ୍ ବା ଏମ୍ପିଏମ୍ ଅଧୀନରେ ଆସୁଥିବା ପୁରୁଣା କ୍ଷେତ୍ରରୁ ଉତ୍ପାଦିତ ପ୍ରାକୃତିକ ଗ୍ୟାସ୍ର ଦର 4% ବୃଦ୍ଧି କରିଛନ୍ତି। ଏହି କ୍ଷେତ୍ରମାନଙ୍କରୁ ଉତ୍ପାଦିତ ଗ୍ୟାସ୍ ସିଏନ୍ଜି, ବିଜୁଳି ଏବଂ ଖାଦ୍ୟର ଉତ୍ପାଦନ ପାଇଁ ପ୍ରମୁଖ କଞ୍ଚାମାଲ ହୋଇଥାଏ। ଏଭଳି ପରିସ୍ଥିତିରେ ଏପିଏମ୍ ଗ୍ୟାସ୍ର ଦର ବଢ଼ିବା ଫଳରେ ସିଏନ୍ଜିର ଦରଦାମ ମଧ୍ୟ ବୃଦ୍ଧିରେ ଦେଖିବାକୁ ମିଳିପାରେ। ନମ୍ବର 6, ଇ ଚାଲାଣ ଦେଉନାହାନ୍ତି କି? ଶୀଘ୍ର ସାବଧାନ ହୁଅନ୍ତୁ, ନହେଲେ ବାତିଲ ହେବ ଲାଇସେନ୍ସ। ଇ ଚାଲାଣ ନ ଭରିବା ପଡ଼ିବ ମହଙ୍ଗା। ବାଜିବାକୁ ତୟାର କେନ୍ଦ୍ର ସରକାରଙ୍କର ଛାଟ। 3 ମାସ ମଧ୍ୟରେ ଟ୍ରାଫିକ୍ ଇ ଚାଲାଣ ଭରିବାକୁ ପଡ଼ିବ, ନହେଲେ ସ୍ଥଗିତ ରଖାଯିବ ଡ୍ରାଇଭିଂ ଲାଇସେନ୍ସ। ପହିଲାରୁ ଲାଗୁ ହେଉଛି ନୂଆ ନିୟମ। 100 ଜଣଙ୍କରୁ ପ୍ରାୟ 90 ଜଣ କେବେ ନା କେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବେ, ଆଉ ଦଣ୍ଡ ସ୍ୱରୂପ କଟାଯାଉଛି ଇ ଚାଲାଣ। କିନ୍ତୁ ଅନେକ ନିୟମ ଉଲ୍ଲଂଘନକାରୀ ଭରୁନାହାନ୍ତି ଜୋରିମାନା ରାଶି। କେବଳ 40% ଦେୟ ଆଦାୟ ହେଉଥିବା ଜଣାପଡ଼ିଛି। ବେପାରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ତେବେ ଲାଳିତ୍ୱକୁ ଅତିକ୍ରମ କରିଯିବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ ଗୋଟିଏ ଆର୍ଥିକ ବର୍ଷରେ 3 ଥର ଚାଲାଣ କଟାଯାଇଥିଲେ ଲାଇସେନ୍ସକୁ ଅନୁନୟନ 3 ମାସ ପାଇଁ ଜବତ କରାଯିବ। ଯଦି ଜଣେ ଡ୍ରାଇଭର ପୂର୍ବ ଅର୍ଥାତ୍ ବର୍ଷରୁ ଅନୁୟନ 2ଟି ଚାଲାଣ ପଇଠ ନ କରି ଅଟକାଇ ରଖିଥିବେ, ତେବେ ତାଙ୍କ ଉପରେ ଅଧିକ ବୀମା ପ୍ରିମିୟମ ଲାଗୁ କରାଯିବ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଚାଲାଣ କାଟିବାର 3 ଦିନ ମଧ୍ୟରେ ଚାଳକ ତଥା ଗାଡ଼ି ମାଲିକଙ୍କୁ ଇ ଚାଲାଣ ନୋଟିସ୍ ଯିବ। ନୋଟିସ୍ ମିଳିବାର 30 ଦିନ ମଧ୍ୟରେ ଚାଲାଣ ଭରିବାକୁ ହେବ କିମ୍ବା ଏହା ବିରୁଦ୍ଧରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ ଚାଳକ। ଯଦି 30 ଦିନ ମଧ୍ୟରେ ଚାଳକଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, ତେବେ ଜଣାଯିବ ଯେ ଭୁଲ ଥିଲା ଚାଳକଙ୍କର। 90 ଦିନ ମଧ୍ୟରେ ଚାଲାଣ ନ ଭରିଲେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ରଦ୍ଦ କରିଦିଆଯିବ। ନମ୍ବର 7, ଗତକାଲିଠାରୁ ଶୁଭାରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏନେଇ ଶୁଭାରମ୍ଭ କରିଛନ୍ତି। ଉମରକୋଟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆରମ୍ଭ ହୋଇଛି। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ବାଣ୍ଟିବା ସହିତ ନବମ ଏବଂ ଦଶମ ପିଲାଙ୍କର ମଧ୍ୟାହ୍ନ ଭୋଜନର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସପ୍ତାହକୁ 3 ଦିନ ଲଡୁ ବଣ୍ଟନ କରାଯିବ। ଏଥିରେ ରାଜ୍ୟର 10,80,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 570 କୋଟି ଟଙ୍କା ବ୍ୟୟ କରିବେ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଏହି ଖର୍ଚ୍ଚ କରାଯିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ହିଁ ସୂଚନା ରହିଥିଲା। ନମ୍ବର 8, ପଶ୍ଚିମ ଓଡ଼ିଶାବାସୀଙ୍କର କଥା ଶୁଣିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ହେବ ଜନ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଶିବିର। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସମ୍ବଲପୁର ମହାନଗର ନିଗମ ନୂତନ କୋଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ 10 ଜଣ ମନ୍ତ୍ରୀ, 10 ଜଣ ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବ ଜନ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିବେ। 10ଟି ଜିଲ୍ଲାର ଜନସାଧାରଣ ଜଣାଇବେ ଅଭିଯୋଗ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ଦେବଗଡ଼ ସମେତ 10ଟି ଜିଲ୍ଲାର ଲୋକଙ୍କର ଅଭିଯୋଗର ଶୁଣାଣି କରାଯିବ। ପ୍ରବଳ ଭିଡ଼ ଏବଂ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସେଡ୍, ପିଇବା ପାଣି ଏବଂ ଓଆର୍ଏସ୍ର ବ୍ୟବସ୍ଥା କରାଯିବ। ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ବସ୍ ସେବା ରହିବ ବୋଲି ସମ୍ବଲପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ନମ୍ବର 9, ଆଜିଠାରୁ ଲାଗୁ ହେଲା ନୂଆ ପେନ୍ସନର ନିୟମ। ଏହିମାନଙ୍କୁ ମିଳିବାକୁ ଯାଉଛି ଲାଭ। ଯଦି ଆପଣ ସରକାରୀ ଚାକିରି କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ, କାରଣ କେନ୍ଦ୍ର ସରକାରଙ୍କର ୟୁନିଫାଏଡ୍ ପେନ୍ସନ ଯୋଜନା ଲାଗୁ ହୋଇସାରିଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ପେନ୍ସନର ଲାଭ କେଉଁମାନେ ପାଇବେ ଏବଂ କେତେ ପାଇବେ? ତେବେ ଏହା ହେଉଛି ଜାତୀୟ ପେନ୍ସନ ବ୍ୟବସ୍ଥା, ଯାହା ଅଧୀନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ପାଣ୍ଠି ଆଧାରିତ ପେନ୍ସନ ଯୋଜନା। ଏହାର ଲକ୍ଷ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ଏକ ନିଶ୍ଚିନ୍ତ ପେନ୍ସନ ପ୍ରଦାନ କରିବା। ଏଥିରେ ଅବସର ପରେ ଆପଣଙ୍କୁ ଗ୍ୟାରେଣ୍ଟି ପେନ୍ସନ, ପରିବାର ପେନ୍ସନ ଏବଂ ସର୍ବନିମ୍ନ ପେନ୍ସନର ଲାଭ ମିଳିବ। କର୍ମଚାରୀମାନଙ୍କୁ ସେମାନଙ୍କର ମୂଳ ଦରମାର ଏବଂ ମହଙ୍ଗା ଭତ୍ତାର 10% ଦେବାକୁ ପଡ଼ିବ। ଏହା ସହିତ ସରକାର ମଧ୍ୟ ଏଥିରେ ଯୋଗଦାନ ଦେବେ, ଯାହା ଏକ ସ୍ଥିର ଅବସର ପାଣ୍ଠି ସୃଷ୍ଟି କରିବ। ଏଥିରେ ସର୍ବନିମ୍ନ ମାସିକ 10,000 ଟଙ୍କା ପେନ୍ସନ ସୁନିଶ୍ଚିତ କରାଯାଇଛି। ନମ୍ବର 10, ବଢ଼ିଲା ସୁନାର ଦର। କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ଅଛି ଦରଦାମ। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ, କେବେ ବଢ଼ିଥାଏ ତ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 85,100 ଟଙ୍କାରେ ପହଞ୍ଚିଛି। ସେହିଭଳି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,840 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 85,100 ଟଙ୍କାକୁ ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 85,100 ଟଙ୍କା ଏବଂ 92,840 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 85,300 ଟଙ୍କା ଏବଂ 92,900 ଟଙ୍କା ରହିଛି। ନମ୍ବର 11, ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 41 ଟଙ୍କା ହେଲା ହ୍ରାସ। ଆଜିଠାରୁ ଦେଶବ୍ୟାପୀ କମର୍ସିଆଲ ଗ୍ୟାସ୍ର ଦର କମିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 41 ଟଙ୍କା ହ୍ରାସ କରିଛନ୍ତି। ଦିଲ୍ଲୀରେ 41 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ର ଦର। ଆଜିଠାରୁ ନୂତନ ଗ୍ୟାସ୍ର ଦର 1762 ଟଙ୍କା ଲାଗୁ ହୋଇଛି। ବିଶ୍ୱ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଦ୍ୱାରା ପ୍ରଭାବିତ ହୋଇ ଏଲ୍ପିଜି ମୂଲ୍ୟ ନିୟମିତ ଭାବରେ ସଂଶୋଧନ କରାଯାଇଥାଏ।
ନମ୍ବର 12, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏକାବେଳେ ଏହି ମହିଳାଙ୍କୁ ମିଳିବ 15,000 ଟଙ୍କା। ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରହିଛି ବଡ଼ ଖବର। ମହିଳାଙ୍କୁ 15,000 ଟଙ୍କା ମିଳିବ। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଗତ ମାର୍ଚ୍ଚ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିଭଳି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକାବେଳେ 15,000 ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ କରାଯିବ ବୋଲି କୁହାଯାଉଛି। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ସରକାର ଦେବେ 5000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ 15,000 ଟଙ୍କା ଦେବେ ସରକାର। ତେବେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧାଟିକୁ ଜଣାଇ ପାରିବେ। ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ? ନମ୍ବର 13, ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଉତ୍କଳ ଦିବସରେ ବଡ଼ ଘୋଷଣା କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀରେ ଓଡ଼ିଶା ପର୍ବ ଧୁମଧାମରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ସେ ସମସ୍ତ ଓଡ଼ିଆ ଏବଂ ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କର ବିକାଶ ଏବଂ ସମୃଦ୍ଧି ମଧ୍ୟ କାମନା କରିଛନ୍ତି। ନମ୍ବର 14, 2 ଲକ୍ଷ କୋଟି ନିକଟବର୍ତ୍ତୀ ହେଲା ମାର୍ଚ୍ଚ ମାସର ଜିଏସ୍ଟି ଆଦାୟ। ନୂତନ ଆର୍ଥିକ ବର୍ଷରେ ଏଥିସହିତ ସରକାରଙ୍କ ପାଇଁ ଭଲ ଖବର ରହିଛି। ନିକଟରେ ସମାପ୍ତ ମାର୍ଚ୍ଚ ମାସରେ ସାମଗ୍ରୀ ଏବଂ ସେବା ଟିକସ ସଂଗ୍ରହ 10% ବୃଦ୍ଧି ପାଇ ପ୍ରାୟ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ଗତ ମାସରେ ଏହା 1,84,000 ଟଙ୍କା ରହିଥିଲା। ଏଥିସହିତ କ୍ରମାଗତ 13 ବର୍ଷ ଧରି ଜିଏସ୍ଟି ସଂଗ୍ରହ 1.7 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। ଏହି ତ୍ରୈମାସିକରେ ଜିଏସ୍ଟି ସଂଗ୍ରହ 5.8 ଲକ୍ଷ କୋଟି ଟଙ୍କା ହୋଇଛି, ଯାହା ଗତ ବର୍ଷର ସମାନ ସମୟ ତୁଳନାରେ 10% ଅଧିକ ରହିଛି। ନମ୍ବର 15, ଆଜିଠାରୁ ବଦଳିବ ପାଗ। ଘଡ଼ଘଡ଼ି ସହିତ ବୃଷ୍ଟିପାତ ନେଇ 10ଟି ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସହିତ ବୃଷ୍ଟିପାତ ନେଇ 10ଟି ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ 42 ଡିଗ୍ରୀ ରେକର୍ଡ ହୋଇଛି। ଚଳିତ ଏପ୍ରିଲରେ ରାଜ୍ୟରେ ଅସହ୍ୟ ତାତି ଅନୁଭବ ହୋଇପାରେ। ନମ୍ବର 16, ଏପ୍ରିଲ 2 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ 2 ଠାରୁ ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। ଏକା ସାଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହିତ ଆହୁରି କୁହାଯାଉଛି, ଖାତା ଦେଖା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। ସେମାନଙ୍କର ସୁବିଧା ଦୃଷ୍ଟିରୁ ନିଜ ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ ଖାତାରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। ଖାଲି ସେତିକି ନୁହେଁ, ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖାହେବ। ଅତ୍ୟଧିକ ଖରା ଏବଂ ମୂଲ୍ୟାଙ୍କନ କେନ୍ଦ୍ରର ଦୂରତା ଯୋଗୁଁ ଯେଭଳି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସିବା ଅସୁବିଧା ନ ହେବ, ସେଥିପାଇଁ ମୂଲ୍ୟାଙ୍କନ କେନ୍ଦ୍ର ମଧ୍ୟ ବଢ଼ାଯାଇଛି। ନମ୍ବର 17, 5G ପରେ ଏବେ ଭାରତରେ 6G service ପାଇଁ ପ୍ରସ୍ତୁତି ଚାଲିଛି। ବିଶ୍ୱର ଅନେକ ଦେଶ ଏପର୍ଯ୍ୟନ୍ତ 5G service ଆରମ୍ଭ କରିପାରିନଥିଲେ ମଧ୍ୟ ଭାରତ 6G ଆଡ଼କୁ ଆଗକୁ ବଢ଼ିଛି। ଭାରତରେ କେବେ 6G service ଆରମ୍ଭ ହେବ, ସେ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ। ବହୁ ବର୍ଷ ପୂର୍ବରୁ ଭାରତରେ 6G technology testing ପାଇଁ ଟେଷ୍ଟିଂ ବେଡ୍ ତିଆରି ହୋଇସାରିଛି। ମୋଦି ସରକାର ଏହି ଉଦ୍ଦେଶ୍ୟରେ ଭାରତ 6G mission ମଧ୍ୟ ଆରମ୍ଭ କରିଛନ୍ତି। 5G ଭଳି ଭାରତ 6G launch କରିବାରେ ବିଶ୍ୱର ପ୍ରଥମ ଦେଶ ମଧ୍ୟରୁ ଗୋଟିଏ ହେବ। ଭାରତରେ 2022 ମସିହାରେ 5G service ଆରମ୍ଭ ହୋଇଥିଲା। ମାତ୍ର 2 ବର୍ଷ ମଧ୍ୟରେ ଭାରତରେ 5G network ପ୍ରତିଷ୍ଠିତ ହୋଇଛି। ଦେଶର 750ଟି ଜିଲ୍ଲା ମଧ୍ୟରୁ 98% ଜିଲ୍ଲାକୁ 5G network ମଧ୍ୟ ଯୋଗାଇ ଦିଆଯାଇଛି। ଏୟାରଟେଲ୍ ଏବଂ ଜିଓ ପରେ ଭୋଡାଫୋନ୍ ଆଇଡିଆ ମଧ୍ୟ ଏହାର 5G service ଆରମ୍ଭ କରିଛି। ସେହିଭଳି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ମଧ୍ୟ ଚଳିତ ବର୍ଷ ଜୁନ୍ ମାସରେ ଏହାର 5G service ଆରମ୍ଭ କରିବ ଏବଂ ଖୁବ୍ ଶୀଘ୍ର 6G ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ।
ନମ୍ବର 18, ଉଦ୍ଘାଟନ ଅପେକ୍ଷାରେ ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ବ୍ରିଜ୍, ସମୁଦ୍ରରେ ଗଡ଼ିବ ଟ୍ରେନ୍। ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ବ୍ରିଜ୍ର ନିର୍ମାଣ ଶେଷ ହୋଇଛି। ସମୁଦ୍ର ଭିତରେ ଏହି ବ୍ରିଜ୍ଟି ତିଆରି ହୋଇଛି। ଆସନ୍ତା ଏପ୍ରିଲ 6 ତାରିଖ ଅର୍ଥାତ୍ ରାମନବମୀରେ ପମ୍ବନ ବ୍ରିଜ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ଭିତରେ ନିର୍ମାଣ ହୋଇଥିବା ଏହି ଭର୍ଟିକାଲ ଲିଫ୍ଟ ବ୍ରିଜ୍ର ଦୈର୍ଘ୍ୟ ରହିଛି 2.8 କିଲୋମିଟର। ଏହି ପୋଲ ଭାରତର ମୁଖ୍ୟଭୂମିକୁ ରାମେଶ୍ୱରମ ଦ୍ୱୀପ ସହିତ ଯୋଡ଼ିବ ଏବଂ ଏହି ପୋଲ ଉପରେ ଟ୍ରେନ୍ ଗଡ଼ିବ ଏବଂ ତଳେ ଜାହାଜ ଯାଇପାରିବ। ନମ୍ବର 19, ରବି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ତାରିଖକୁ ଆସନ୍ତା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଏହା ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ରହିଥିଲା। ବିଭିନ୍ନ କାରଣରୁ ବହୁ ଚାଷୀ ପଞ୍ଜୀକରଣ କରିପାରିନଥିବା ଜଣାପଡ଼ିବା ପରେ ଯୋଗାଣ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ସୁଦ୍ଧା 10,992 ଚାଷୀ ପଞ୍ଜୀକରଣ କରିଛନ୍ତି। ଏଥିରେ ନୂଆରେ 2200 ଚାଷୀ ପଞ୍ଜୀକରଣ କରିଥିବା ବେଳେ ନବୀକରଣ କରିଛନ୍ତି 8792 ଜଣ। ନମ୍ବର 20, ମହଙ୍ଗା ହେଲା ଟୋଲ୍ ଟ୍ୟାକ୍ସ। 4ରୁ 5% ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଫଳରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଅଧିକ 4ରୁ 5% ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ। ସଂଶୋଧିତ ଟୋଲ୍ ଶୁଳ୍କ ଆଜିଠାରୁ ଲାଗୁ ହୋଇଛି ବୋଲି ରାଜପଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।